ବାଦାମ ଲଡ଼ୁ ତ ସମସ୍ତଙ୍କର ପସନ୍ଦ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ବାଦାମ ଲଡ଼ୁକୁ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କିଛିଟା ମିଷ୍ଟେକ୍ ପାଇଁ ଆମର ବାଦାମ ଲଡ଼ୁ ପରଫେକ୍ଟ ହୁଏନି, ମାନେ ସେଇଟା ଖୋଲିଯାଏ, ଏମିତି ଲଡ଼ୁ ସେପ୍ର ହୁଏନି, ମାନେ ଗୋଲ ସେପ୍ର ହୁଏନି, ଖୋଲିଯାଏ। କିନ୍ତୁ ଆପଣମାନେ ଥରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣମାନଙ୍କର ବି ବାଦାମ ଲଡ଼ୁ ପୁରା ପରଫେକ୍ଟ ହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ବାଦାମ ଲଡ଼ୁ ବହୁତ ସହଜ ଉପାୟରେ, ଖୁବ୍ କମ୍ ସମୟରେ ଏଇଟା ହେଇଯିବ। ତ ଚାଲନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ଏଇ ବାଦାମ ଲଡ଼ୁର ରେସିପି। ତ ବାଦାମ ଲଡ଼ୁ ପାଇଁକା ତ ଆମର ମେନଲି ଦରକାର ଗୁଡ଼। ତ ଆପଣମାନେ ଚାହିଁଲେ ଚିନିରେ ବି ବାଦାମ ଲଡ଼ୁ ବନେଇ ପାରିବେ, କିନ୍ତୁ ମୁଁ ଆଜି ଗୁଡ଼ ପାଗରେ ବାଦାମ ଲଡ଼ୁ ବନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ନେଇଛି ଗୁଡ଼ ସେତିକି ନେଇଛି ବାଦାମ, ମାନେ ଓଜନ ହିସାବରେ କହିବାକୁ ଗଲେ ଗୁଡ଼ ଏଠି 200 ଗ୍ରାମର ଅଛି ଆଉ ଏଠି ବାଦାମ ବି 200 ଗ୍ରାମର ଅଛି। ତ ଏଇଟା କଞ୍ଚା ଚିନାବାଦାମ ଅଛି, ଆପଣମାନେ ଚାହିଁଲେ ପ୍ରଥମରୁ ଭାଜିକି ବି ନେଇପାରିବେ। ତ ଏଇଟା କଞ୍ଚା ଚିନାବାଦାମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଇଠି ବାଦାମକୁ ଦେଇଦେଇଛି। ତ ଯେହେତୁ ଏଇଟା କଞ୍ଚା ଅଛି, ପ୍ରଥମେ ଆମେ ୟାକୁ ଭାଜି ନେବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଆମେ ବାଦାମକୁ ପ୍ରଥମେ ଭାଜି ନେବା। ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ ବାଦାମଟା। ତ ବାଦାମ ଲଡ଼ୁ ଆମର ଭଲ ଲାଗିବନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଆମର ବାଦାମଟା ପୁରା ପରଫେକ୍ଟ ଭାଜି ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାଦାମ ଗୋଟେ ଗୋଟେ ଏଇଠି ଫାଟିବା ଷ୍ଟାର୍ଟ କଲାଣି। ତ ବାଦାମ ହେଇ ଆସିଲା ବେଳକୁ ବାଦାମଟା ମାନେ ସବୁ ବାଦାମ ଏମିତି ପୁରା ଭଲସେ ଫାଟିବ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଏଇଠି ଆମର ବାଦାମ ହେଇଗଲାଣି। ପୁରା କଲର୍ ଏଇଠି ଦେଖିପାରୁଥିବେ ଟିକେ ଚେଞ୍ଜ ହେଇଗଲାଣି। ତ ବଢ଼ିଆ ବାସ୍ନା ତ ଏଇଠି ଆସିଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ବିଲକୁଲ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖାଇ ପାରୁଥିବେ, ମୁଁ ଏଇଠି ପ୍ରଥମେ ଗୋଟେ କଡ଼େଇରେ ଟିକେ ତେଲ ଦେଇଦେଇଛି। ଏଇଟା ରିଫାଇନ୍ ତେଲ ଅଛି। ତ ଏଇଠି ଆପଣମାନେ ଦେଖନ୍ତୁ, ବାଦାମକୁ ମୁଁ ସବୁ ମାନେ ଚୋପା ଛଡ଼େଇକି ତାକୁ ଫାଳ କରିକି ନେଇଯାଇଛି। ତ ବାଦାମ ଲଡ଼ୁଟା ଏମିତି ଫାଳ ବାଦାମରେ ଭଲ ଲାଗିଥାଏ। ତ ଆପଣମାନେ ଏମିତି ବାଦାମକୁ ଫାଳ କରି ନିଅନ୍ତୁ। ତ ଥଣ୍ଡା ହେଲା ପରେ ମୁଁ ୟାକୁ ଚୋପା ଛଡ଼େଇ ନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଦେଇଥିଲି, କାହିଁକିନା ଯେତେବେଳେ ଆମେ ବାଦାମ ଲଡ଼ୁ ବନେଇବା ତ ବଢ଼ିଆ ଗୋଟେ ସାଇନ୍ ଆସିବ, ଯେମିତି ମାର୍କେଟ ଷ୍ଟାଇଲର ଟିକେ ସାଇନ୍ ଲାଗିବ। ତ ସେଥିଲାଗି ମୁଁ ଏଠି ପ୍ରଥମେ ତେଲ ଦେଇକି, ତାପରେ ଗୁଡ଼ ଦେଇକି, ତାପରେ 1-2 ଚାମଚ ମୁଁ ଏଠି ପାଣି ଦେଇଦେଇଛି। ତ ଏମିତି କରିବା ଦ୍ୱାରା, ମାନେ ଟିକେ ପାଣି ଦେବା ଦ୍ୱାରା ଆମର ଗୁଡ଼ଟା ପରଫେକ୍ଟ କୁକ୍ ହେବ ଆଉ ବିଲକୁଲ ବି ଏଇଟା ପୋଡ଼ିବନି। ତ ଏଇ ପ୍ରୋସେସ୍କୁ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ବନେଇବାର ଅଛି। ତ ଲୋ ଫ୍ଲେମ୍ରେ ହିଁ ଆମେ ଏଇ ପ୍ରୋସେସ୍କୁ ବନେଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଡ଼ ଭଲସେ ଫୁଟିଲାଣି, ମାନେ ଉପରକୁ ଦେଖନ୍ତୁ ଫେଣ ଟାଇପ୍ର ଆସିଲାଣି। ତ 2 ମିନିଟ୍ ଏଇଠି ମୁଁ କୁକ୍ କରି ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେବା ଆଉ ଆମେ ଚେକ୍ କରିନେବା ଆମର ଗୁଡ଼ ପାଗ ପରଫେକ୍ଟ ହେଇଛି କି ନାହିଁ। ତ ଅଳ୍ପ ଟିକେ ଦେଖନ୍ତୁ ଗୁଡ଼କୁ ଦେଇକି ମୁଁ ଏଠି ଚେକ୍ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ପାଣିରେ ମିଳେଇ ଯାଉଛି। ତ ଆମର ଗୁଡ଼ ଏଠି ଠିକ୍ସେ କୁକ୍ ହେଇନି। ତ ଆମେ ଆଉ କିଛି ମିନିଟ୍ ଏମିତି ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ଟିକେ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ଆଉ କିଛି ଟାଇମ୍ ପରେ ମୁଁ ଏଇଠି ଦେଖନ୍ତୁ ଆଉ ଥରେ ୟାକୁ ଚେକ୍ କରିନେଉଛି। ତ ଏଇଠି ଦେଖନ୍ତୁ, ପୁଣି ସେଇ ସେମ୍ ଗିନାରେ ମୁଁ ଆଉ ଟିକେ ପାଣି ନେଇକି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୁଡ଼କୁ ଦେବା ପରେ ଏଇଟା ଦେଖନ୍ତୁ ଏମିତି ମାନେ ପୁରା ବିଣ୍ଡା ଟାଇପ୍ର ଧରୁଛି। ଏଇଟା ପୁରା ପରଫେକ୍ଟ ଆମର ବାଦାମ ଲଡ଼ୁ ପାଇଁକା। ତ ଏଇଠି ଆମର ଗୁଡ଼ ହେଇଗଲାଣି। ତ ଏବେ ଆମେ ସେଇ ବାଦାମକୁ ସବୁ ପକାଇ ନେବା ଆଉ ଆକୁ ଭଲ ଭାବେ ଏମିତି ମିଶାଇ ନେବା। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ୟାକୁ ଭଲସେ ଆଉ ଟିକେ କୁକ୍ କରିନେବା, ମାନେ ବାଦାମକୁ ଦେଇକି ଆଉ ଗୋଟେ ମିନିଟ୍ ଏମିତି ଆମେ କୁକ୍ କରିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆଉ ବେଶୀ ଟାଇମ୍ ଆମର କୁକ୍ କରିବାର ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ମିନିଟ୍ ଏଇଠି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ତା ସାଇନ୍ରୁ ତ ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଯେହେତୁ ଆମେ ତେଲ ଦେଇଥିଲେ ନା, ତ ସେଥିଲାଗି ଏମିତି ସାଇନ୍ ଆସୁଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକେ ହାଲକା ମାନେ ଗରମ ଥିବ, ମାନେ ଯେମିତି ହାତ ସକୁଥିବ, ତ ସେଇ ହିସାବରେ। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଯାଇଛି। ତ ଏଠି ଏମିତି ପାଣି ହାତ ହେଇକି ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ବାଦାମକୁ ଧରିକି ଏମିତି ଗରମ ଥିବା ପ୍ରୋସେସ୍ରେ ହିଁ, ମାନେ ହାଲକା ଗରମ ଥିବା ବେଳେ ହିଁ ଆପଣମାନେ ଏ ବାଦାମ ଲଡ଼ୁକୁ ବନେଇବେ। ନହେଲେ ଏଇଟା ଯଦି ଥଣ୍ଡା ହେଇଯିବ, ତାହେଲେ ବାଦାମ ଲଡ଼ୁ ଆଉ ସେପ୍ ଆସିବନି। ତ ଏମିତି ଉଷୁମ ଥିବା ବେଳେ ହିଁ ଏମିତି ଆମେ ବାଦାମ ଲଡ଼ୁକୁ ବନେଇ ନେବା। ତ ଏଇଠି ମୁଁ ଛୋଟ ବଡ଼ ସବୁ ସାଇଜ୍ର ଏଠି ବାଦାମ ଲଡ଼ୁକୁ ବନେଇଛି, କାହିଁକିନା ଯେତିକି ମାନେ ହାତରେ ମୋର ବାଦାମ ଆସୁଛି, ତ ସେଇ ହିସାବରେ ମୁଁ ବାଦାମ ଲଡ଼ୁକୁ ବନାଉଛି। ତ ଏଇଠି ଦେଖନ୍ତୁ, ପାଣି ହାତ ହେଇକି ହିଁ ବନେଇବା, ନହେଲେ ଏଇଟା ଲାଗିଯିବ ହାତରେ। ତ ଏଇଠି ଦେଖିପାରୁଥିବେ, ଏମିତି ଭାବେ ଆମେ ସବୁ ବାଦାମ ଲଡ଼ୁକୁ ପୁରା ଫଟାଫଟ ଏମିତି ଗରମା ଗରମ ହିଁ ବନେଇ ନେବା। ଆକୁ ଆମେ ବିଲକୁଲ ବି ଥଣ୍ଡା ହେବାକୁ ଦେବାନି। ତ ଏମିତି ଭାବେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ସବୁ ଲଡ଼ୁକୁ ଏଇଠି ଦେଖନ୍ତୁ ବନେଇ ନେଇଛି। ତ ଛୋଟ ବଡ଼ ସବୁ ସାଇଜ୍ର ଏଇଠି ଅଛି। ତ ଏଇଠି ଆମର ରେଡ଼ି ହେଇଗଲା ବାଦାମ ଲଡ଼ୁ। ତ ଏବେ ଏଇଟା ହାଲକା ଗରମ ଅଛି। ତ ଏବେ ଆମେ ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆପଣମାନେ ଦେଖିବେ, ଏଇଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଥିବ ଆଉ ପୁରା କୁଡ଼ମୁଡ଼ିଆ ଲାଗିବ ଆପଣମାନଙ୍କୁ ବାଦାମ ଲଡ଼ୁ। ତ ଏ ବାଦାମ ଲଡ଼ୁ ଥଣ୍ଡା ହେଲା ପରେ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ।
ତ ଆଜିର ଏ ବାଦାମ ଲଡ଼ୁର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହି ଦୀପାବଳିରେ ଆପଣମାନେ ଏଇ ଲଡ଼ୁର ରେସିପି ବନାଉଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।